ରାଜନୀତି ଚର୍ଚ୍ଚାରେ ବାବା ସାରଥୀ। ଏଇଥର ଦେଖିବାକୁ ମିଳିପାରେ ନିର୍ବାଚନରେ ସାରଥୀଙ୍କୁ। 2024 ନିର୍ବାଚନ ଲଢ଼ିବେ କି ବାବା ସାରଥୀ? ଓଡ଼ିଶାରେ ଘରେ ଘରେ ପରିଚିତ ସାରଥୀ ଦେବ। ସାରଥୀ ନାଁ ଶୁଣିଲା ମାତ୍ରେ ଓଡ଼ିଶାବାସୀଙ୍କ ମନେ ପଡ଼ିଯାଏ ଜୀବନ ପଥ ଏ ଦେହ ରଥ, ଦିବ୍ୟ ପ୍ରବଚନ ବାଣୀ। ଅର୍ଥନୈତିକ ଅନିୟମିତତା ତଥା ଆଶ୍ରମକୁ ନେଇ ବିବାଦ ପରେ ସେ ଏବେ ଲୋକଙ୍କ ନଜରକୁ ଆସୁନାହାନ୍ତି ତ ସତ, କିନ୍ତୁ କମିନି ସାରଥୀଙ୍କ କ୍ରେଜ୍। ଏବେ ବି ଅଛନ୍ତି ସାରଥୀଙ୍କ ହଜାର ହଜାର ସମର୍ଥକ। ଏହି ସମର୍ଥକଙ୍କ ପାଇଁ ସାରଥୀ ହେଉଛନ୍ତି ଭଗବାନ। ଭକ୍ତମାନେ ଆୟୋଜନ କରୁଛନ୍ତି ପାଦୁକା ସତ୍ସଙ୍ଗ। ସାରଥୀଙ୍କ ଶ୍ରୀପାଦୁକାକୁ ବିରାଟ ଶୋଭାଯାତ୍ରା କରି ଆୟୋଜିତ ହେଉଛି ବିଭିନ୍ନ ସତ୍ସଙ୍ଗ କାର୍ଯ୍ୟକ୍ରମ। ପ୍ରତ୍ୟେକ ବିଶିଷ୍ଟ ଗ୍ରାମ ଓ ସହରମାନଙ୍କରେ ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ଭଦ୍ରକ, ବାଲେଶ୍ୱର, ଅନୁଗୁଳ, କେନ୍ଦ୍ରାପଡ଼ା ଦୃଶ୍ୟ। ଆଦିବାସୀ ବହୁଳ କୋରାପୁଟ, ମାଲକାନଗିରିରେ ହେଉଛି ବିରାଟ ଶୋଭାଯାତ୍ରା ସହ ସତସଙ୍ଗ। ଏହିପରି ପ୍ରତ୍ୟେକ ଜିଲ୍ଲାରେ ଅଛନ୍ତି ବାବାଙ୍କ ହଜାର ହଜାର ସମର୍ଥକ, ଶ୍ରଦ୍ଧାଳୁ। ଏହାକୁ ନଜର ପକାଇଲେଣି ରାଜନୈତିକ ଦଳ। ବିଶାଳ ସାରଥୀ ସମର୍ଥକଙ୍କୁ ଦେଖି ନେତାଙ୍କ ଲମ୍ବା ଧାଡ଼ି ଲାଗିଲାଣି ବାବାଙ୍କ ପାଖକୁ। ଶୁଣିବାକୁ ମିଳୁଛି, ବାବାଙ୍କୁ ସାଂସଦ ଟିକେଟ୍ ଦେବା ପାଇଁ ଉଭୟ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଛକା ପଞ୍ଝା। ଏପଟେ ସାରଥୀଙ୍କ ସ୍ଥିତିଗତି କିଛି ଠିକ୍ ନଥିବା ବେଳେ କେମିତି ଲଢ଼ିବେ 2024 ନିର୍ବାଚନ, ଏହା ସମୟ ହିଁ କହିବ। ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ସେ ଶାସକ ଦଳ ବିଜେଡି ପକ୍ଷରୁ ଲଢ଼ିବେ କି ବିଜେପି ପକ୍ଷରୁ ଲଢ଼ିବେ। ଆମେ ବାବାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବାବାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର।